ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ ଶ୍ରୀ ପୁରୁଷୋତ୍ତମାୟ। ହେ ମାୟାଧର, ହେ ପ୍ରଭୁ ଶ୍ରୁତିଧର, ରଙ୍ଗାଧର ଶ୍ରୀଧର, ହେ ଗୋବର୍ଦ୍ଧନ, ହେ ଗୋକୁଳଧର, ହେ ଗୋଲୋକ ଲୀଳାଧର, ହେ ନାନା ବର୍ଣ୍ଣଧର, ସୁରଙ୍ଗଧର, ଦନ୍ତାଗ୍ରେ ପୃଥ୍ୱୀଧର, ହେ ବଂଶୀଧର, ହେ ଗୋପିକା ମନଧର, ତ୍ରାହି ତ୍ୱମେବ ପ୍ରଭୁ। ଶ୍ରୀମନ୍ନାରାୟଣ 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 ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ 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 ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଜୟ ହୋ। ସତ୍ୟନାରାୟଣ ବ୍ରହ୍ମ ନାରାୟଣ, ସତ୍ୟନାରାୟଣ ବ୍ରହ୍ମ ନାରାୟଣ, ସତ୍ୟନାରାୟଣ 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 ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ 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 ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। କ୍ଷେତ୍ର ଶିରୋମଣି ଶ୍ରୀକ୍ଷେତ୍ର ରାଜ, ବିଜେ ଯହିଁ ମୋର କଳା ପଙ୍କଜ, ସୁନ୍ଦର ପଣରେ କୋଟି ମନୋଜ, ଉଡ଼ାଉଛି ବାନା ବିପଦ ଭଞ୍ଜ, ଭଳି ଭଳି କି ସେ ହୁଅଇ ସଜ, ନକ୍ର କବଳରୁ ରଖିଲା ଗଜ, ସେବନ୍ତୀ କମଳା ଯା ଶ୍ରୀ ପଦାବ୍ଜ, ବ୍ରହ୍ମା ଶମ୍ଭୁ ଡାକେ ସକାଳ ସଞ୍ଜ, ହେ କପଟି ଖଞ୍ଜ, ହେ ବିହାରୀ କୁଞ୍ଜ, ତୁମ ଚରଣ କଞ୍ଜ, ହେଉ ଏ ଦାସର କୈବଲ୍ୟ ପୁଞ୍ଜ, ଏତିକି ମାଗୁଣି ହେ ଠାକୁର ରାଜ, ହେ ଠାକୁର ରାଜ। ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସଭକ୍ତି ପ୍ରଣତି ଜ୍ଞାପନ କରି ଏ କାର୍ତ୍ତିକ ମାସର ସୁନ୍ଦର ପ୍ରଭାତରେ, ଧର୍ମ ମାସର ଅପୂର୍ବ ପ୍ରଭାତରେ ଆପଣମାନଙ୍କୁ ଶୁଭ ସ୍ୱାଗତ କରୁଛୁ କାର୍ତ୍ତିକ ମାହାତ୍ମ୍ୟର ପବିତ୍ର ପାବନ ପରିସରକୁ। ଯେଉଁ କଥାକୁ ଶ୍ରବଣ କଲେ, ଯେଉଁ ଗାଥାକୁ ଶ୍ରବଣ କଲେ, ଯେଉଁ ତତ୍ତ୍ୱ, ଯେଉଁ ତଥ୍ୟ, ଯେଉଁ ନିୟମ ଶୃଙ୍ଖଳାକୁ ନିଜ ଦେହରେ ଆଣିଲେ, ପ୍ରୟୋଗ କଲେ, ଜୀବନ ହୁଏ ସୁନ୍ଦର, ଜୀବନ ହୁଏ ମର୍ଯ୍ୟାଦାପୂର୍ଣ୍ଣ ଏବଂ ଜୀବନ ହୁଏ ଆଦର୍ଶଯୁକ୍ତ। ମହାଦେବ ଦାସ ସୁନ୍ଦର ଭାବରେ ୟାକୁ ଲେଖୁଛନ୍ତି ଏବଂ ବ୍ୟାସକୃତ ପଦ୍ମପୁରାଣ ଅପୂର୍ବ ଉତ୍ତରଖଣ୍ଡରେ ଯାହା ବ୍ୟାସଦେବ କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ରଖିଥିଲେ, ସେଇ କଥାକୁ ଭାବରେ ମହାଦେବ ଦାସ ସୁନ୍ଦର ସୁନ୍ଦର ଭାବରେ ରଖିଦେଉଛନ୍ତି। କାହା ପାଇଁ? କେବଳ ଆମ ପାଇଁ, କେବଳ ଆମ ପାଇଁ, କେବଳ ଆମ ପାଇଁ। ଆସନ୍ତୁ ପୁଣି ସେଇ କଥା ଗଙ୍ଗାକୁ ଆମେ ଆଗକୁ ଆଗକୁ ନେବା। କଥାକୁ କହୁଛନ୍ତି ଭଗବାନ ଶ୍ରୀ ନାରାୟଣ, ଶୁଣୁଛନ୍ତି ମନ ଭିତରେ ଆଗ୍ରହ ରଖି ମା ସତ୍ୟଭାମା। ଏବଂ ଏଇ କଥାକୁ ମଧ୍ୟ ସେଦିନ ଦେବର୍ଷି ନାରଦ କହିଥିଲେ ପୃଥୁଙ୍କ ଆଗରେ। ପୃଥୁ ନାରଦଙ୍କ ପାଦ ପୂଜା କରି କାର୍ତ୍ତିକ ବ୍ରତର ମାହାତ୍ମ୍ୟ କ'ଣ, ତାର ଗୁରୁତ୍ୱ କ'ଣ, ପ୍ରଭୁତ୍ୱ କ'ଣ, ବିଶେଷତ୍ୱ କ'ଣ ଜାଣିବା ପାଇଁ ଚାହିଁଥିଲେ। ଆଜି ସମସ୍ତଙ୍କର ଆଗ୍ରହକୁ ସମ୍ମାନ ଜଣାଇ ଏ କଥା ଆଗକୁ ଆଗକୁ ବିସ୍ତାର ହେବେ, ଏ କଥା ବିସ୍ତାର ହେବେ। ଭଗବାନ କଥା ଦେଲେ, ହେ ଦେବତା ମାନେ ମନଉଣା କରନି, ଭୟ ନାହିଁ, ଭୟ ନାହିଁ, ଶଙ୍କା ନାହିଁ, ସନ୍ଦେହ ନାହିଁ, ମୁଁ ଯିବି। ଏବଂ ଭଗବାନ ଆସିଲେ। କେଉଁ ରୂପରେ ଆସିଲେ ନା ମୀନ ରୂପରେ ଭଗବାନ ଆସିଲେ, ମୀନ ରୂପରେ ଭଗବାନ ଆସିଲେ। କିନ୍ତୁ ଆପଣମାନେ ଜାଣନ୍ତି, ସିଏ ତ ଆଶ୍ଚର୍ଯ୍ୟ, ସେ ଏଭଳି ବେଳେବେଳେ ଆଶ୍ଚର୍ଯ୍ୟ ଘଟଣାଟି ଘଟେଇ ଦେବେ, କାହାର ମୁଣ୍ଡ କାମ କରିବନି, ବୁଦ୍ଧି ବିଚାର କାମ କରିବ ନାହିଁ। ଭଗବାନ ମୀନଟିଏ ସିନା ହେଲେ, କିନ୍ତୁ ଆଗ ଜଣେ ସାଧୁ, ଜଣେ ସନ୍ଥଙ୍କର ସଂସ୍ପର୍ଶରେ ଆସିଲେ। କିଏ ସେ ସାଧୁ, ସେ ସନ୍ଥ କିଏ? ନାମ କଶ୍ୟପ ଋଷି। କଶ୍ୟପ ଋଷି ସ୍ନାନ ତର୍ପଣ କରି ଉଠିଲା ବେଳେ ହଠାତ୍ ଦେଖିଲେ ନିଜର କର କମଳରେ ଛୋଟିଆ ସର୍ଫରିଟିଏ, ଛୋଟ ମୀନଟିଏ, ଛୋଟ ମାଛଟିଏ ହାତରେ ଏପଟ ସେପଟ ଏପଟ ସେପଟ ଦୋହଲୁଛି। ପଚାରିଲେ ସନ୍ଥ ହୃଦୟ ନବନୀତ ସମାନା, ଆରେ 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 ଆରେ, ଇଏ କ'ଣ? ମାଛ କଥା କହିଲା। ଭଗବାନ ପରା ସିଏ କେତେବେଳେ କେଉଁ ଭାବକୁ ଅଙ୍ଗୀକାର କରନ୍ତି କିଏ ବୁଝିବ। ଆପଣାର ଭାଷାରେ ଆପଣାର ଭାବରେ ଋଷିଙ୍କୁ ଜଣାଇଲା, ହେ ଋଷି, ହେ ସନ୍ଥ, ହେ ଗୁରୁଦେବ, ହେ ଆଚାର୍ଯ୍ୟ, ଦୟାକରି ମୋତେ ଏଠି ରଖନ୍ତୁ ନାହିଁ, ମୋତେ ଆଶ୍ରା ଦିଅନ୍ତୁ, ମୋତେ ଆଶ୍ରା ଦିଅନ୍ତୁ, ମୋତେ ଆଶ୍ରା ଦିଅ, ଆଶ୍ରା ଦିଅ, ଆଶ୍ରା ଦିଅ। ତେବେ କୋଉଠି ରଖିବି? ପାଖରେ ଅଛି ଆପଣଙ୍କର କମଣ୍ଡଳୁ, ସେ କମଣ୍ଡଳୁରେ ଆଶ୍ରୟ ଟିକେ ଦିଅ। ଆହା, ଏମନ୍ତ ବିଚାରି ମନରେ ଏ ରଖିଲେ କମଣ୍ଡଳୁ ନୀରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଡାକଇ ରଖ ତପଶୀଳ, ଏ ଯେ ସଂକୀର୍ଣ୍ଣ କମଣ୍ଡଳ, ତହିଁ କଶ୍ୟପ ମହାଋଷି ସେ ମୀନ କୂପରେ ନିବେଶୀ। ରାଧେ ଗୋବିନ୍ଦ। ହରିବୋଲ ହରିବୋଲ। କେଡ଼େ ଚମତ୍କାର କଥା ଶୁଣନ୍ତୁ ତ। ଭଗବାନ ମୀନ ଅବତାର ନେଇଛନ୍ତି, କଶ୍ୟପ ଋଷିଙ୍କର ହାତରେ ରହିଛନ୍ତି ଏବଂ କହିଲେ, ଏ କର କମଳ ମୋତେ ସ୍ଥାନ ଦେଇପାରୁନି, ରହିପାରୁନି, ରହିପାରୁନି, ମୋତେ ନେଇ କମଣ୍ଡଳୁରେ ଆଶ୍ରା ଦିଅ। କମଣ୍ଡଳୁରେ ଆଶ୍ରା ଦେଲେ। ପୁଣି ଦେଖିଲା ବେଳକୁ କମଣ୍ଡଳୁ ଆକାର ଧାରଣ କଲାଣି ମୀନ। ଚାହିଁଲେ, ଆଶ୍ଚର୍ଯ୍ୟ ହେଲେ କଶ୍ୟପ ମୁନି, ଆରେ କହିଲ ତ କମଣ୍ଡଳୁରେ ଆଶ୍ରା ଦେବି, ପୁଣି କମଣ୍ଡଳୁ ଆକାର ଧାରଣ କଲଣି। ମୀନ କହିଲା, ଋଷିବର, ହେ ପ୍ରାଜ୍ଞ ବିଜ୍ଞ ସୁଜ୍ଞ ଅଭିଜ୍ଞ ନାୟକ, କମଣ୍ଡଳୁରେ ଆଉ ଜାଗା ହେବିନି, ମତେ ନେଇ କୂପରେ ଛାଡ଼ିଦିଅ, କୂପରେ ଛାଡ଼ିଦିଅ, କୂପରେ ଛାଡ଼ିଦିଅ। ଆରେ ପୁଣି କଶ୍ୟପ ମହାଋଷି ଗୋବିନ୍ଦ ସେ ମୀନ କୂପରେ ନିବେଶୀ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ତହିଁ ପୁରିଲା କଳେବର ଗୋବିନ୍ଦ, ତା ଦେଖି ମରିଚି କୁମର ଗୋବିନ୍ଦ। ବିଚାର କରନ୍ତୁ, ମୀନ ଥିଲା ହାତରେ, ପୁଣି ମୀନ ରହିଲା କମଣ୍ଡଳୁରେ। କମଣ୍ଡଳୁରେ ଜାଗା ହେଲାନି, କହିଲା ନେଇ ରଖ ମତେ କୂପରେ। କୂଅରେ ରଖିଲେ। ରାତି ପାହିଲା ବେଳକୁ ଦେଖିଲା ବେଳକୁ କୂଅର ଯେତେ ବଡ଼ ଜାଗା ସେଡ଼ିକି ବଡ଼ ଜାଗା ମୀନ ଧରି ସାରିଲେଣି। ଆହା, ମୀନ ଧରି ସାରିଲେଣି। ଆଶ୍ଚର୍ଯ୍ୟ ହେଲେ ମରିଚି କୁମାର। କଶ୍ୟପ ଋଷି ପଚାରିଲେ, ଆରେ ତୁ କିଏ, କି ମୀନ ତୁ? ମୀନ ଚିନ୍ତା କଲା, ଚିତ୍କାର କଲା, ହେ ମୁନିବର, ହେ ଯୋଗୀବର, ହେ ପ୍ରଚଣ୍ଡ ତତ୍ତ୍ୱର ନାୟକ, ଦୟାକରି ମତେ କୂପରୁ ବାହାରି କରିଦିଅ। ନା କୋଉଠି ରଖିବି? ନା ମତେ ନେଇ ପୁଷ୍କରିଣୀ ଭିତରେ ରଖ, ପୁଷ୍କରିଣୀ ଭିତରେ ମତେ ରଖ, ମତେ ରଖ, ମତେ ରଖ। ପୁଣି ନେଇ ପୋଖରୀରେ ଛାଡ଼ିଲେ। ତା ପରଦିନ ଦେଖନ୍ତି ପୁଷ୍କରିଣୀର ଆକାର ଧାରଣ କଲାଣି ମୀନ, କେଡ଼େ ବିରାଟ ହେଲାଣି, ବିରାଟ ହେଲାଣି। ଆଶ୍ଚର୍ଯ୍ୟ ହେଲେ କଶ୍ୟପ ମୁନି, ଆରେ ଇଏ କ'ଣ? ହେ ମୀନ, ଇଏ କ'ଣ? ମୀନ କହିଲା, ହେ ଗୁରୁଦେବ, ହେ ଗୁରୁଦେବ, ଦୟାକରି ମତେ ଉଦ୍ଧାର କର, ମତେ ଉଦ୍ଧାର କର, ମତେ ଉଦ୍ଧାର କର, ମତେ ଉଦ୍ଧାର କର। କ'ଣ କରିବ ନା ମତ୍ସ୍ୟକୁ ଉଦ୍ଧରି ତୁରିତ, ସନ୍ନିଧେ ଥିଲା ଯେ ସରିତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସନ୍ନିଧେ ଥିଲା ଯେ ସରିତ, ସନ୍ନିଧ ଥିଲା ଯେ ସରିତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତହିଁ ପ୍ରବେଶ ନେଇ କଲା, ସେ ମୀନ ସରିତେ ବଢ଼ିଲା। ବିଚାର କରି ଦେଖନ୍ତୁ, ପୁଣି ଯାଇ ରହିଲା ପୁଷ୍କରିଣୀରେ, ପୁଷ୍କରିଣୀରେ ମଧ୍ୟ ଆକାର ବଢ଼ିଲା। ମତେ ନେଇ ଛାଡ଼, ମତେ ନେଇ ଛାଡ଼। କୋଉଠି ଛାଡ଼ିଲେ? ନେଇ ଛାଡ଼ିଲେ ସରିତରେ। ତହିଁ ପ୍ରବେଶ ନେଇ କଲା, ଏ ସେ ମୀନ ସରିତେ ବଢ଼ିଲା। ଗୋବିନ୍ଦ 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 ଏ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଭଗବାନଙ୍କର ବିଚାରକୁ ଦେଖନ୍ତୁ, ହାତରେ ଥିଲା, କମଣ୍ଡଳକୁ ଆସିଲା, ପୁଣି କୂପକୁ ରହିଲା, ପୁଣି ପୁଷ୍କରିଣୀରେ ରହିଲା, ପୁଣି ସରିତରେ ରହିଲା। ଏବେ କହିଲା ଆଉ ସରିତରେ ଜାଗା ହଉନି। ନା କୋଉଠି ରହିବ? ନା ମତେ ନେଇ ସମୁଦ୍ରରେ ଛାଡ଼ିଦିଅ, ମତେ ନେଇ ସମୁଦ୍ରରେ ଛାଡ଼ିଦିଅ। ଋଷି ପଚାରିଲେ, ତୋର ଏ କି ଗତି? ଆରେ ଏ କି ଗତି? ମୀନ ଉତ୍ତର ଦଉଛି ଭାବରେ, କହିଲା, ହେ ଆଚାର୍ଯ୍ୟ ବର, ହେ ମୁନିବର, ହେ ମୁନିବର, ହେ ଋଷି ପୁଙ୍ଗବ, ଆପଣଙ୍କର ସଂସ୍ପର୍ଶରେ ଆସିଲି, ଆପଣଙ୍କ ସତସଙ୍ଗରେ ଆସିଲି, ତପସ୍ୟାର ହାତ ମୋ ଦେହରେ ବାଜିଗଲା, ଋଷିର ହାତ ମୋ ଦେହରେ ବାଜିଗଲା। ସନ୍ତନ କେ ସଙ୍ଗ ଲାଗରେ ତେରେ ଅଛି ବନେଗି, ସନ୍ତନ କେ ସଙ୍ଗ ଲାଗରେ ତେରେ ଅଛି ବନେଗି, ସନ୍ତନ କେ ସଙ୍ଗ ଲାଗରେ ତେରେ ଅଛି ବନେଗି, ସନ୍ତନ କେ ସଙ୍ଗ ଲାଗରେ ତେରେ ଅଛି ବନେଗି। अच्छे बनेगी तेरे, अच्छे बनेगी, होए तेरो बड़े भाग रे, तेरे अच्छे बनेगी, संतन के संग लाग रे तेरे अच्छे बनेगी। ସନ୍ଥଙ୍କର ସଂସ୍ପର୍ଶରେ ଯିଏ ଆସିଛି ତାର ଜୀବନ କଲ୍ୟାଣ। ଯିଏ ଆସିଛି ଭାବି ଦେଖିଲେ ସିଏ ଆଗକୁ ଯିବ, ଆଗକୁ ଯିବ, ଆଗକୁ ଯିବ। ସନ୍ଥଙ୍କର ସଂସ୍ପର୍ଶରେ ଆସିଲା ସେଦିନ ରତ୍ନାକର, ପରିବର୍ତ୍ତନ ହେଲା ବାଲ୍ମୀକିରେ। ସନ୍ଥଙ୍କର ସଂସ୍ପର୍ଶରେ ଆସିଲା ଅଙ୍ଗୁଳିମାଳ, ପରିବର୍ତ୍ତନ ହେଲା ଏକ ମହାନ ମହାନ ଚରିତ୍ରରେ। ବିଚାର କଲେ ଇଏ ସନ୍ଥର ମହିମା, ସନ୍ଥର ମହିମା। ମୀନ ଏବେ କହିଲା, ଉତ୍ତର ଦେଲା ଆପଣାର ଭାବରେ ଏବଂ ଭାଷାରେ, ହେ ସନ୍ଥବର, ହେ ଋଷିବର, ଆପଣଙ୍କର ତପସ୍ୟାର ହାତ ଯେହେତୁ ଲାଗିଗଲା, ଧୀରେ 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 ମୋର କଳେବର ବଢ଼ିଲା, ମୋର କଳେବର ବଢ଼ିଲା। ଦୟାକରି ମୋତେ ନେଇ ଏବେ ସମୁଦ୍ରରେ ଛାଡ଼ି ଦିଅନ୍ତୁ, ସମୁଦ୍ରରେ ଛାଡ଼ି ଦିଅନ୍ତୁ। ବିଚାର କରି ଦେଖନ୍ତୁ, ଭଗବାନଙ୍କର ମାୟାକୁ କିଏ ବା ବୁଝିବ? ଅତି ପ୍ରଚଣ୍ଡ ରଘୁ ପତି କେ ମାୟା, ଭଗବାନଙ୍କର ମାୟାକୁ କିଏ ବୁଝିବ? ଅତି ପ୍ରଚଣ୍ଡ ରଘୁ ପତି କେ ମାୟା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେହି ନ ମୋହ ଅଶୋକ ଜଗ ଜାୟା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଅତି ପ୍ରଚଣ୍ଡ ରଘୁପତି କେ ମାୟା, ଭଗବାନଙ୍କର ମାୟା, ଭଗବାନଙ୍କର ଗୁଣ, ଭଗବାନଙ୍କର ବିଭବ, ଭଗବାନଙ୍କର ବୈଭବ, ଆକୁ କିଏ ବୁଝିବ? କେହି ବୁଝିପାରିବେନି, କେହି ବୁଝିପାରିବେନି। କ'ଣ ହେଲା? ପୁଣି ତାକୁ ନେଇ ସମୁଦ୍ରରେ ଛାଡ଼ିଲେ। ସମୁଦ୍ରରେ ଏତେ ଛାଡ଼ିଲେ, ଏଡ଼େ ବଡ଼ ଆକାର ଧାରଣ କଲା ସେ ମୀନ। ସମସ୍ତେ ଆଶ୍ଚର୍ଯ୍ୟ, ସମସ୍ତେ ଆଶ୍ଚର୍ଯ୍ୟ। ଏ ଧରଣୀ ହୁଏ ଟଳମଳ ହେ ଗୋବିନ୍ଦ, ଏ ସିନ୍ଧୁ ଲଙ୍ଘୁଚି କୂଳ ଜଳ ହେ ଗୋବିନ୍ଦ। ନିଶ୍ୱାସ ପବନ ବତାସେ ହେ ଗୋବିନ୍ଦ, ପର୍ବତେ ଉଡ଼ିଲେ ଆକାଶେ ହେ ଗୋବିନ୍ଦ। ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ। ସମୁଦ୍ରେ ପଶି ମହାମୀନ ଗୋବିନ୍ଦ, କରନ୍ତି ବିରାଟ ଗର୍ଜନ ଗୋବିନ୍ଦ। କାର୍ତ୍ତିକ ମହାତ୍ମାରେ ବଡ଼ ଚମତ୍କାର କଥା ମହାଦେବ ଦାସ ଭାବରେ ଭାବରେ ଛନ୍ଦି ଦଉଛନ୍ତି, ବାନ୍ଧି ଦଉଛନ୍ତି। ଧରଣୀ ହୁଏ ଟଳମଳ, ଆଉ କୂଳ ଲଙ୍ଘିଲା ସମୁଦ୍ର ଜଳ, ନିଶ୍ୱାସ ପବନ ବତାସେ, ପର୍ବତେ ଉଡ଼ିଲେ ଆକାଶେ, ସମୁଦ୍ରେ ପଶି ମହାମୀନ କରିଲେ ବିରାଟ ଗର୍ଜନ। ବିରାଟ ଗର୍ଜନ କଲେ, ଅର୍ଥାତ୍ ଭଗବାନ ମୀନ ରୂପକୁ ଧରିଲେ। ମୀନ ରୂପକୁ ଧରି ଦୁଷ୍ଟ ଶଙ୍ଖାସୁରର ଅଙ୍ଗରେ ପବନକୁ ପୂର୍ଣ୍ଣ କରନ୍ତେ କ'ଣ ହେଲା? ତାର ଅଙ୍ଗ ଭାଙ୍ଗିବାକୁ ଲାଗିଲା, ଭାଙ୍ଗିବାକୁ ଲାଗିଲା। ତୁରନ୍ତ ପ୍ରଭୁଙ୍କର କରସ୍ପର୍ଶରେ ସେ ଅସୁର ମୁକ୍ତି ପାଇଲା। ଭଗବାନ ଉଦ୍ଧାର କଲେ। ବେଦାନ ଉଦ୍ଧରତେ, ଭଗବାନ ବେଦକୁ ଉଦ୍ଧାର କଲେ, ବେଦକୁ ଉଦ୍ଧାର କଲେ, ଅସୁରକୁ ଭଗବାନ ନିହତ କଲେ। ଆପଣାର ଶୌର୍ଯ୍ୟରେ, ଆପଣାର ବଳ ବିକ୍ରମ ପରାକ୍ରମରେ ଭଗବାନ କଲ୍ୟାଣ କଲେ, କଲ୍ୟାଣ କଲେ। ଚାରିଆଡ଼େ କଥା ଖେଳିଗଲା, କଥା ଖେଳିଗଲା। ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଲା, ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଲା, ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଲା ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଲା ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଲା ଜୟ ଜୟ। ଚାରିଆଡ଼େ ଜୟ ଜୟକାର, ଜୟ ଜୟକାର, ଜୟ ଜୟକାର ଶବ୍ଦ ଶୁଭିଲା। କାହିଁକି ନା ବେଦକୁ ଚୋରି କରି ନେଇଥିଲା ଶଙ୍ଖାସୁର, ଭଗବାନ ଉଦ୍ଧାର କଲେ। ଶଙ୍ଖ ଭିତରେ ପବନ ପୁରେଇଲେ ମହାପ୍ରଭୁ, ତାର ଅଙ୍ଗକୁ ଭାଙ୍ଗିଲେ ଭଗବାନ। ଆଉ ଚାରିଆଡ଼େ ଆନନ୍ଦ ଉତ୍ସାହ, ଚାରିଆଡ଼େ ଆନନ୍ଦ ଉଦ୍ଦୀପନା ଖେଳିଗଲା, ଖେଳିଗଲା। ଇଏ ମଧୁରେ କଲେ କମ୍ବୁସ୍ୱର, ସୁନ୍ଦର ଭାବରେ ଭଗବାନ ଶଙ୍ଖ ଧ୍ୱନି କଲେ। ଆଉ ଏ ଧ୍ୱନି ଶୁଭିଲା ତିନି ପୁର, ଚାରିଆଡ଼େ ଚାରିଆଡ଼େ ଧ୍ୱନି ଶୁଭିଲା, ଭଗବାନଙ୍କର ଏ ଅପୂର୍ବ ଶବ୍ଦ ଶୁଭିଲା। ଖାଲି ସେତିକି ନୁହେଁ, ଗୋପ୍ୟ ଯେ ଥିଲେ ବେଦଚାରୀ, ତତ୍କ୍ଷଣେ ନିଜ ରୂପ ଧରି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଭଗବାନ କଲ୍ୟାଣ କଲେ, ମଧୁରେ କଲେ କମ୍ବୁସ୍ୱର, ଧୁନି ଶୁଭିଲା ତିନି ପୁର, ଗୋପ୍ୟରେ ଥିଲେ ବେଦଚାରୀ, ତତ୍କ୍ଷଣେ ନିଜ ରୂପ ଧରି ଦେଖି ସାନନ୍ଦ ଲକ୍ଷ୍ମୀ ନାହା ବ୍ରହ୍ମାଙ୍କୁ ସମର୍ପିଲେ। କଥା କହୁଛନ୍ତି ନାରଦ, ଶୁଣୁଛନ୍ତି ପୃଥୁ। କଥା କହୁଛନ୍ତି ଭଗବାନ ନାରାୟଣ, ଶୁଣୁଛନ୍ତି ମା ସତ୍ୟଭାମା। କାର୍ତ୍ତିକ ବ୍ରତର କଥା, ମାହାତ୍ମ୍ୟର କଥା ଭଗବାନ କହିଲେ, ଶୁଣ ଶୁଣ, ଅପୂର୍ବ କଥା। ଏ ଶଙ୍ଖାସୁରକୁ ମାରି ବେଦକୁ ଉଦ୍ଧାର କଲା ପରେ କ'ଣ କଲେ ମହାପ୍ରଭୁ? ଭଗବାନଙ୍କର ଅଙ୍ଗକୁ ଲାଗି, ଅର୍ଥାତ୍ ଭଗବାନଙ୍କର ଅଙ୍ଗ ସଂସ୍ପର୍ଶରେ ଆସି ସେ ଅସୁର ମଧ୍ୟ କଲ୍ୟାଣ ହେଇଗଲା, ପବିତ୍ର ହେଇଗଲା ଏବଂ ସେ ଅପୂର୍ବ ଶଙ୍ଖ ସେ ପବିତ୍ର ହେଇଗଲା। ମନ୍ଦିରରେ ଦେବାଳରେ ସେ ଶଙ୍ଖ ବାଜିଲା, ଶଙ୍ଖ ବାଜିଲା। ବିଦଗ୍ଧ ଶତ୍ରୁ ମଣ୍ଡଳୀ, ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଭଗବାନ ଯୋଡ଼ିଏ ଜିନିଷ ବଜାନ୍ତି। ଭଗବାନ ଶଙ୍ଖ ବି ବଜାନ୍ତି ଆଉ ଭଗବାନ ବଂଶୀ ବି ବଜାନ୍ତି।
ଯୋଡ଼ିଏ ଜିନିଷ ଭଗବାନ ବଜାନ୍ତି। କୁରୁକ୍ଷେତ୍ର ସମର ପ୍ରାଙ୍ଗଣରେ ଭଗବାନ ବଜେଇଥିଲେ ଶଙ୍ଖ। ପୁଣି ଯେତେବେଳେ କୁଞ୍ଜ ବନରେ, ବୃନ୍ଦାବନରେ ଭଗବାନ ବଜେଇଥିଲେ ବଂଶୀ ସୁନ୍ଦର ଭାବରେ। ତେବେ ତଫାତ କ'ଣ, ପାର୍ଥକ୍ୟ କ'ଣ, ବିଚାର କରି ଦେଖନ୍ତୁ। ଯେତେବେଳେ ଭଗବାନ ଶଙ୍ଖ ବଜାନ୍ତି, ସଂସାର ଯେତେ ଦୁଷ୍କୃତ ଥାଏ, ଯେତେ ଦୁର୍ମତି ଥାନ୍ତି, ଯେତେ ଦୁଷ୍ଟ ଥାନ୍ତି, ଯେତେ ଦୁଷ୍ଟ ଶକ୍ତିମାନେ ଥାନ୍ତି, ଏସବୁ ଛାଡ଼ି ପଳାନ୍ତି, ଛାଡ଼ି ପଳାନ୍ତି। ଭଗବାନଙ୍କର ଶଙ୍ଖ ବାଜିଲା କୁରୁକ୍ଷେତ୍ରରେ, ପାଞ୍ଚଜନ୍ୟ ହୃଷିକେଶ ଦେବଦତ୍ତଂ ଧନଞ୍ଜୟ ପୌଣ୍ଡ୍ରଙ୍ଗ ଦଧ୍ମୋନୁ ମହାଶଙ୍ଖ ଭୀମ କର୍ମା ବୃକୋଦର। ଇଏ ଭଗବାନଙ୍କର ଶଙ୍ଖର ମାହାତ୍ମ୍ୟ। ଯେତେବେଳେ ଭଗବାନ ଶଙ୍ଖ ବଜେଇ ଦେବେ, ଯେତେ ଦୁଷ୍ଟ ଶକ୍ତି ଥିବେ ଛାଡ଼ି ପଳେଇବେ। ସେଇଥିଲାଗି ଆପଣମାନେ ଜାଣନ୍ତି, ଯେକୌଣସି ମଙ୍ଗଳ କାମ କରିବା ଆଗରୁ ଆଗ ଶଙ୍ଖ ଧ୍ୱନି ହୁଏ, ପବିତ୍ର ଧ୍ୱନି, ପବିତ୍ର ଧ୍ୱନି, ଦୁଷ୍ଟ ଶକ୍ତି ମାନେ ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ। ଭଗବାନ ଶଙ୍ଖ ବଜାନ୍ତି। ପୁଣି ଭଗବାନ ଯେତେବେଳେ ବଂଶୀ ବଜାନ୍ତି, ସେତେବେଳେ କ'ଣ ହୁଏ? ଏତେ ବଂଶୀର ନାଦ ଏଥିରେ ଶୁଭିଯାଏ। କାହ୍ନୁର ବଇଁଶୀ ବାଜିଲେ କାନେ, ଗୋପୀ ଧାଉଁଥାଇ ତମାଳ ବନେ, ତମାଳ ବନେ। ଅର୍ଥାତ୍ ଭଗବାନଙ୍କର ବଂଶୀ ବାଜିଲା ମାନେ ସମସ୍ତେ ଏକାଠି ହେଇଯାଆନ୍ତି। ଶଙ୍ଖ ବାଜିଲେ ସମସ୍ତେ ଛାଡ଼ି ପଳାନ୍ତି, ବଂଶୀ ବାଜିଲେ ସମସ୍ତେ ଏକାଠି ହେଇଯାଆନ୍ତି। ଏ ବଇଁଶୀ କଲା ମତେ ବାଇରେ, ବଇଁଶୀ କଲା ମତେ ବାଇ, ଆହା ଏ ବଇଁଶୀ କଲା ମତେ ବାଇରେ, ବଇଁଶୀ କଲା ମତେ ବାଇ। ଗୋବିନ୍ଦ ଜୟ ଜୟ ଗୋପାଲା ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଲା ଜୟ ଜୟ। ଏ ବଇଁଶୀ କଲା ମତେ ବାଇରେ, ବଇଁଶୀ କଲା ମତେ ବାଇ। ଭାବନ୍ତୁ, ଦେଖନ୍ତୁ ତ, କୁରୁକ୍ଷେତ୍ରରେ ଥାଇ ଭଗବାନ ଶଙ୍ଖ ବଜେଇଲେ, ଛାଡ଼ି ପଳେଇଲେ ଦୁଷ୍ଟ ଶକ୍ତି ଗୁଡ଼ାକ। ଆଉ ଭଗବାନ ଯେତେବେଳେ କୁଞ୍ଜରେ ଥାଇ ବଂଶୀ ବଜେଇ ଦେଲେ, ବଂଶୀ ବଜେଇ ଦେଲେ, ଯେତେ ଗୋପୀମାନେ ଥିଲେ ପାଗଳ ହେଇ ଧାଇଁଲେ, ପାଗଳ ହେଇ ଧାଇଁଲେ। କ'ଣ କହିଲେ ନା, ଏ ବଇଁଶୀ କଲା ମତେ ବାଇରେ, ବଇଁଶୀ କଲା ମତେ ବାଇ, ଆହା ଏ ବଇଁଶୀ କଲା ମତେ ବାଇରେ, ବଇଁଶୀ କଲା ମତେ ବାଇ। କୁଞ୍ଜେ କୁଞ୍ଜେ ସଞ୍ଜେ ସଞ୍ଜେ, କୁଞ୍ଜେ କୁଞ୍ଜେ ସଞ୍ଜେ ସଞ୍ଜେ ଡାକେ ରାଇ ରାଇ ରେ, ଏ ବଇଁଶୀ କଲା ମତେ ବାଇରେ, ବଇଁଶୀ କଲା ମତେ ବାଇ। କହିବାର କଥା, ଭଗବାନ ସେ ଅପୂର୍ବ ଶଙ୍ଖକୁ ଆଣି ଭଗବାନଙ୍କର ହାତ ଲାଗିଗଲା, ହାତ ଲାଗିଗଲା। ତେଣୁ ଏ ଶଙ୍ଖ ମଧ୍ୟ ପ୍ରପୂଜ୍ୟ ହେଲା, ପୂଜିତ ହେଲା। ଆପଣମାନେ ଜାଣନ୍ତି, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥମ। ଅପୂର୍ବ ଯେଉଁ ମଣ୍ଡଳ, ଏ ଯେଉଁ ଶଙ୍ଖନାଭି ମଣ୍ଡଳ, ଭଗବାନଙ୍କର ଯେଉଁ ମଣ୍ଡଳ, ସେଇଠାରେ ଆସନ୍ତୁ ଆମେମାନେ ମଧ୍ୟ ଯିବା, କାରଣ ଇଏ ମଧ୍ୟ ଶଙ୍ଖ କ୍ଷେତ୍ର। କ'ଣ ପାଇଁ ଯିବା, କ'ଣ ପାଇଁ ଯିବା ନା, ଏଇଠିକି ଗଲେ ଆମେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା। ଶଙ୍ଖନାଭି ମଣ୍ଡଳରେ, ଶଙ୍ଖନାଭି ମଣ୍ଡଳରେ, ହରି ହରି ବୋଲ, ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ରକୁ ପଖାଳିବା, ବେନି ନେତ୍ରକୁ ପଖାଳିବା। ତେବେ ସୁନ୍ଦର ଭାବରେ ଏ କଥାକୁ କହୁଛନ୍ତି ଭଗବାନ ଶ୍ରୀ ନାରାୟଣ, ଶୁଣୁଛନ୍ତି ସତ୍ୟଭାମା। ଆମେମାନେ ମଧ୍ୟ ଏ କଥାକୁ ଶୁଣିବା। ଆହୁରି ଆଗକୁ ଆଗକୁ କ'ଣ ସୁନ୍ଦର କଥା ଆସିବ, କାର୍ତ୍ତିକ ବ୍ରତର କ'ଣ ମାହାତ୍ମ୍ୟ, କ'ଣ ଗୁରୁତ୍ୱ, ତାକୁ ବି ଶୁଣିବା। କିନ୍ତୁ ଆଜି ନୁହେଁ, ପୁଣି ଆଗାମୀ ପ୍ରଭାତରେ। ଆଜି ଏ କଥାକୁ ବିଶ୍ରାମ ଦେବା ପୂର୍ବରୁ ଆସ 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 ଶୁଣିବା କାର୍ତ୍ତିକ ବ୍ରତ ମହିମା, କାର୍ତ୍ତିକ ବ୍ରତ ମହିମା, କାର୍ତ୍ତିକ ବ୍ରତ ମହିମା। କେ ବର୍ଣ୍ଣି ପାରିବ ପୁଣି ଏ ବ୍ରତର ଗୁଣ ସୀମା? ଆସ ଏ ଆସ ଏ ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା, ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା। କେ।
ବର୍ଣ୍ଣି ପାରିବ ପୁଣି ଏ ବ୍ରତର ଗୁଣ ସୀମା? ଆସ ଏ ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା। ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା, କାର୍ତ୍ତିକ ବ୍ରତ ମହିମା, କାର୍ତ୍ତିକ ବ୍ରତ ମହିମା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି।